ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କଭର୍ କରିବା କ'ଣ ନା ମେଡ଼ିଭାଲ ହିଷ୍ଟ୍ରି ଅଫ୍ ଇଣ୍ଡିଆ, ହେଲା, ଯେଉଁଟା ଆମେ ମଧ୍ୟକାଳୀନ ଭାରତର ଇତିହାସ ବୋଲି ଓଡ଼ିଆରେ ଆମେ କହୁଛୁ, ଇଂଲିଶରେ ତାକୁ ମେଡ଼ିଭାଲ ହିଷ୍ଟ୍ରି ଅଫ୍ ଇଣ୍ଡିଆ କହୁଛୁ, ହେଲା। ତ ମେଡ଼ିଭାଲ ହିଷ୍ଟ୍ରି ଅଫ୍ ଇଣ୍ଡିଆର ଆଜି ଗୋଟେ ଆମେ ସର୍ଟ ରିଭିଜନ୍ କରିବା, ହେଲା। ମେଡ଼ିଭାଲ ହିଷ୍ଟ୍ରି ଅଫ୍ ଇଣ୍ଡିଆର ଆମେ ଗୋଟେ ସର୍ଟ ରିଭିଜନ୍ କରିବା, ହେଲା। ଯେଉଁମାନେ ବି OSSSCର RI, ARI, ଅମିନ୍ର ଫର୍ମ ପକାଇଥିଲ, ତାଙ୍କର ପ୍ରିଲିମ୍ ଏକ୍ଜାମ୍ ପାଇଁ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିଗଲାଣି, ବୁଝିଗଲା। ତେଣୁ ତାଙ୍କ ପାଇଁ ବିଶେଷ କରି ଏ ଭିଡ଼ିଓଟା ମୁଁ କରୁଛି, ହେଲା। ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ ହେଉଥିଲ, ତ ତାଙ୍କ ପାଇଁ ଗୋଟେ କ୍ୱିକ୍ ରିଭିଜନ୍ କରିବା ପାଇଁ ମୁଁ ଭିଡ଼ିଓଟି ଆଣିଛି, ହେଲା। ଏବଂ ଯେତିକି ବି କ୍ୱେଶ୍ଚନ୍ ପିଲାମାନେ ଆଜି ମୁଁ ନେଇକି ଆସିଛି, ସବୁଗୁଡ଼ା ପ୍ରିଭିୟସ୍ ଇୟର୍ର ରିପିଟେଡ଼୍ କ୍ୱେଶ୍ଚନ୍ ଗୁଡ଼ା, ହେଲା। ଯେଉଁଗୁଡ଼ା ତୁମେ ଦେଖ, କ୍ୱେଶ୍ଚନ୍ ଦେଖିଲେ ହିଁ ଜାଣିପାରିବ କ୍ୱେଶ୍ଚନ୍ କେମିତି ଅଛି, ହେଲା। କ୍ୱେଶ୍ଚନ୍ ପୁରା ସିଲେକ୍ଟେଡ଼୍ ବଢ଼ିଆ କ୍ୱେଶ୍ଚନ୍ ମୁଁ ନେଇଛି, ଏକ୍ଜାମ୍ରେ ମଧ୍ୟ ଦେଖିବା ପାଇଁ ପାଇବ ସେଇ ଟାଇପ୍ର କ୍ୱେଶ୍ଚନ୍ ପୁରା, ହେଲା। ତ ଡିସ୍କସନ୍ କରିବା ଆମେ ଗୋଟେ ଗୋଟେ ଯେତେ ବି କ୍ୱେଶ୍ଚନ୍ ମୁଁ ନେଇଛି, ହେଲା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ତା ସହିତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ, ହେଲା। କ'ଣ ପାଇଁ ନା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଯେଉଁ ସବୁ କ୍ଲାସେସ୍ ହୁଏ, ତାର PDF ମୁଁ ପ୍ରୋଭାଇଡ଼ କରେ, ହେଲା। ଆମର ଓଡ଼ିଶା ଜିଓଗ୍ରାଫିର ଗୋଟେ ସିରିଜ୍ ଚାଲିଛି, ହେଲା, ସେଇଟା ବି ତାର କଣ୍ଟିନ୍ୟୁ ରହିବ। ତାର PDF already ମୁଁ ପ୍ରୋଭାଇଡ଼ କରୁଛି, ବହୁତ ସାରା ପିଲା ଜଏନ୍ କଲେଣି, ହେଲା। ତ ଭଲ କ୍ୱାଲିଟିର କଣ୍ଟେଣ୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ତେଣୁ ନିଶ୍ଚିତ ଟେଲିଗ୍ରାମ ସହିତ ଜଏନ୍ ହୁଅ, ହେଲା। ତ ଷ୍ଟାର୍ଟ କରିବା, ଡେରି କରିବାନି କ୍ଲାସଟିକୁ, ଚାଲ। ପ୍ରଥମ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ରେ ନା, What was the official language of Delhi Sultanate? ହେଲା, ସେ ପଚାରିଛି ଯେ ଯେଉଁ ଦିଲ୍ଲୀ ସଲତାନେଟ୍ରେ ଯେଉଁ ଶାସନ ଚାଲିଥିଲା, ସେତେବେଳେ ତାଙ୍କର ଅଫିସିଆଲ ଲାଙ୍ଗୁଏଜ୍ ସେମାନେ କ'ଣ ୟୁଜ୍ କରୁଥିଲେ? ଉର୍ଦ୍ଦୁ ୟୁଜ୍ କରୁଥିଲେ ନା ଆରବିକ୍ ନା ପାର୍ସିଆନ୍ ନା ହିନ୍ଦୀ, କେଉଁଟା ୟୁଜ୍ କରୁଥିଲେ? କେଉଁଟା ହେବ? ୟେସ୍, ଅପସନ୍ ନମ୍ବର ସି, ହେଲା, ପାର୍ସିଆନ୍ ଭାଷା ଅଫିସିଆଲ ଲାଙ୍ଗୁଏଜ୍ ଭାବରେ ୟୁଜ୍ କରୁଥିଲେ। କେତେ କେଉଁ ଟାଇମ୍ରେ ନା ଯେଉଁ ଟାଇମ୍ରେ ଦିଲ୍ଲୀ ସୁଲତାନେଟ୍ର ଶାସନ ଚାଲିଥିଲା, ହେଲା। କ୍ଲିଅର? ଚାଲ next question number 2. Who became the Sultan of Delhi after Qutubuddin Aibak in 1210 AD? ହେଲା, ସେ କହୁଛି 1210 ମସିହାରେ କୁତୁବୁଦ୍ଦିନ ଆଇବାକଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ତାଙ୍କ ପରେ ନେକ୍ସଟ ଦିଲ୍ଲୀର ସୁଲତାନ କିଏ ହେଇଥିଲେ? ବଲବନ ହେଇଥିଲେ ନା ରେଜିଆ ସୁଲତାନ ନା ସିକନ୍ଦର ଲୋଦି ନା ଆରାମଶାହ, କିଏ ହେଇଥିଲେ? ୟେସ୍, ଅପସନ୍ ନମ୍ବର ଡି, ହେଲା, ଆରାମଶାହ ହେଇଥିଲେ। ତାଙ୍କ ପରେ, କୁତୁବୁଦ୍ଦିନ ଆଇବାକଙ୍କର ପରେ ହେଇଥିଲେ କିଏ ନା ଆରାମଶାହ। ଆଚ୍ଛା କହିଲରେ, ଏ କୁତୁବୁଦ୍ଦିନ ଆଇବାକ କେଉଁ ବଂଶର ରାଜା ଥିଲେ? ତୁମେ କହିବ, ସାର୍, ଇଏ ସ୍ଲେଭ୍ ବଂଶର ରାଜା ଥିଲେ, ହେଲା। ଦିଲ୍ଲୀ ସଲତାନେଟ୍ରେ ପ୍ରଥମେ କେଉଁ ବଂଶର ଶାସନ ହେଇଥିଲା ନା ସ୍ଲେଭ୍ ବଂଶ। ଆଚ୍ଛା, ସ୍ଲେଭ୍ ବଂଶର ଆଉ ଗୋଟେ ନାମ ଅଛି, କ'ଣ କହିଲରେ? ନା ସାର୍, ସେଇଟା ହେଉଛି ମାମଲୁକ ଡିନାଷ୍ଟି, ହେଲା। ସ୍ଲେଭ୍ ବଂଶକୁ ମାମଲୁକ ବଂଶ ମଧ୍ୟ କୁହାଯାଏ। ବୁଝିଗଲା? କ୍ଲିଅର? ଚାଲ ଆଗକୁ ଯିବା। ପ୍ରଶ୍ନ number 3. Who was the Delhi Sultanate to impose Jizya tax even on the Brahmin? ହେଲା, ଏମିତି ଦିଲ୍ଲୀ ସଲତାନେଟ୍ର କେଉଁ ରାଜା ଥିଲେ ଯିଏକି ବ୍ରାହ୍ମଣମାନଙ୍କ ଉପରେ ଜିଜିଆ ଟ୍ୟାକ୍ସ ଲଗେଇଥିଲେ? ସିଏ କିଏ ଥିଲେ? ଆଲାଉଦ୍ଦିନ ଖିଲଜି ଥିଲେ ନା ଫିରୋଜ ଶାହ ତୁଗଲକ ନା ମହମ୍ମଦ ତୁଗଲକ ନା ବଲବନ, ଗ୍ୟାସୁଦ୍ଦିନ ବଲବନ, କିଏ ଥିଲେ ସିଏ? Question number 3, yes, option number B, ହେଲା, ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ ଥିଲେ ଯିଏ ବ୍ରାହ୍ମଣମାନଙ୍କ ଉପରେ ବି ଜିଜିଆ ଟ୍ୟାକ୍ସ ଲଗେଇଥିଲେ, ହେଲା। ଆଚ୍ଛା ପିଲାମାନେ, ମୋତେ କହିଲ, ଜିଜିଆ ଟ୍ୟାକ୍ସ ମାନେ କ'ଣ ବୁଝୁଛ? ହେଲା, ଜିଜିଆ ଟ୍ୟାକ୍ସର ଅର୍ଥ ହେଉଛି ପିଲାମାନେ, ଏଇଟା ଗୋଟେ କ'ଣ ଧର୍ମକୁ ନେଇକି ଗୋଟେ ଟ୍ୟାକ୍ସ ଲଗା ହେଉଥିଲା, ହେଲା। ମୁସଲିମ ମାନେ ଯେଉଁ ଜାଗାରେ ଶାସନ କରୁଛନ୍ତି, ସେ ଜାଗାରେ ଯଦି ଅନ୍ୟ ଧର୍ମର ଲୋକ ରହିବେ, ତାହେଲେ ସେମାନେ ରହିବା ପାଇଁ ସେମାନଙ୍କୁ କିଛି ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା, ବୁଝିଗଲା। ତେଣୁ ମୁସଲିମ ରାଜା ଯେହେତୁ ଶାସନ କରୁଥିଲେ ସେଇ ଟାଇମ୍ରେ, ତେଣୁ ହିନ୍ଦୁ ଲୋକମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା, ରହିବା ପାଇଁ ଟ୍ୟାକ୍ସ ଦେବ, ହେଲା। ତ ସେଇଟାକୁ ଜିଜିଆ ଟ୍ୟାକ୍ସ ବୋଲି କୁହାଯାଉଥିଲା, ବୁଝିପାରିଲ? ତ ଜିଜିଆ ଟ୍ୟାକ୍ସ ଦେଖିବ, ବହୁତ ସାରା ବୁକ୍ରେ ଖାଲି ଜିଜିଆ ଟ୍ୟାକ୍ସ ହିଁ ଲେଖା ହେଇଥାଏ, ତା ମିନିଂ ସେମିତି କିଛି ଲେଖା ହେଇନଥାଏ, ବୁଝିପାରିଲ? ତ ଜିଜିଆ ଟ୍ୟାକ୍ସ ମାନେ ସିମ୍ପଲ୍ ଜାଣିବ, ଅନ୍ୟ ଧର୍ମର ଲୋକମାନେ ରହିବା ପାଇଁ ଭାରତରେ ଯେଉଁ ଟ୍ୟାକ୍ସ ଦେଉଥିଲେ ଆଗରୁ, ସେଇଟାକୁ ଜିଜିଆ ଟ୍ୟାକ୍ସ କୁହାଯାଉଥିଲା, ହେଲା। ବୁଝିଗଲା? କ୍ଲିଅର? ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Al-Biruni came to India with dash. ଆଲବେରୁନି ନାଁ ଶୁଣିଥିବ। ଆଲବେରୁନି କାହାଙ୍କ ସହିତ ଭାରତକୁ ଆସିଥିଲେ? ମହମ୍ମଦ ଅଫ୍ ଗଜନୀ ନା ଆଲେକ୍ଜାଣ୍ଡାର ନା ବାବର ନା ଟିମୁର, କାହା ସହିତ ସିଏ ଭାରତକୁ ଆସିଥିଲେ? କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ଏ, ହେଲା, ମହମ୍ମଦ ଗଜନୀ ସହିତ ସିଏ କ'ଣ ନା ଭାରତକୁ ଆସିଥିଲେ। କିଏରେ ନା ଆଲବେରୁନି। ବୁଝିଗଲା? ଚାଲ ଆଗକୁ ଯିବା। ପ୍ରଶ୍ନ ନମ୍ବର 5 କ'ଣ କହିଛି? Qutubuddin was founder of the slave dynasty. ତମେ ଜାଣିଛ କୁତୁବୁଦ୍ଦିନ ହେଉଛନ୍ତି ସ୍ଲେଭ୍ ଡିନାଷ୍ଟିର ଫାଉଣ୍ଡର। Whose slave was he? ସିଏ କାହାଙ୍କର ସ୍ଲେଭ୍ ଥିଲେ? କାହାଙ୍କର ଯେଉଁ କ'ଣ ଯେଉଁ ଦାସ, କ୍ରୀତ ଦାସ ଥିଲେ? ହଁ, ତ କୁତୁବୁଦ୍ଦିନ ଆଇବାକ କାହାଙ୍କର ଥିଲେ? ମହମ୍ମଦ ଘୋରୀ, ମହମ୍ମଦ ଗଜନବୀ, ଇଲତୁତମିଶ, ବଲବନ। କାହାଙ୍କର ଥିଲେ? ୟେସ୍, ଅପସନ୍ ନମ୍ବର ଏ, ମହମ୍ମଦ ଘୋରୀଙ୍କର। ସିଏ କ'ଣ ଥିଲେ ନା ତୁମର ଯେଉଁ ସ୍ଲେଭ୍ ଥିଲେ କୁତୁବୁଦ୍ଦିନ ଆଇବାକ। ବୁଝିଗଲା? କ୍ଲିୟର? ଚାଲ next. When did the reign of Delhi Sultanate come to an end? Delhi ସୁଲତାନେଟ୍ର ଶେଷ କେଉଁ ମସିହାରେ ହେଇଥିଲା? ହେଲା, 1498, 1526, ତାପରେ 1565 ନା 1600? କେଉଁ ମସିହାରେ ଶେଷ ହେଇଥିଲା? ୟେସ୍, ଅପସନ୍ ବି, 1526 ମସିହାରେ ଦିଲ୍ଲୀ ସୁଲତାନେଟ୍ର ଶେଷ ହେଇଥିଲା। ହେଲା, ନେକ୍ସଟ ଆସିବା question number 7. The Vijayanagar king who wrote a work Amuktamalyada. ହେଲା, ବିଜୟନଗର ଏମ୍ପାୟାରର ଜଣେ ରାଜା ଥିଲେ ଯିଏକି ଅମୁକ୍ତ ମାଲ୍ୟଦା ବହି ଲେଖିଥିଲେ। ସିଏ କିଏ ଥିଲେ? ଦେବରାୟ ଟୁ ଥିଲେ ନା ବୀର ନରସିଂହ ଥିଲେ ନା ଶ୍ରୀରଙ୍ଗ ଟୁ ନା କୃଷ୍ଣ ଦେବ ରାୟ? କିଏ ଥିଲେ? ୟେସ୍, ଅପସନ୍ ନମ୍ବର ଡି ହେଲା, କୃଷ୍ଣ ଦେବ ରାୟ ସିଏ ଥିଲେ ଯିଏକି ଅମୁକ୍ତ ମାଲ୍ୟଦା ବହି ଲେଖିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ ନମ୍ବର 8। ହେଲା, କ୍ୱେଶ୍ଚନ ନମ୍ବର 8 କ'ଣ ଅଛି ଦେଖ। The city of Vijayanagar was situated on the northern bank of the river dash. ହେଲା, ଯେଉଁ ବିଜୟନଗର ସାମ୍ରାଜ୍ୟ ବା ବିଜୟନଗର ସିଟି ଯେଉଁ ଅଛି, ଅବସ୍ଥିତ ଅଛି, ସେଇଟା କେଉଁ ନଦୀର କୂଳରେ ସେଇଟା ଅଛି? ନର୍ଦର୍ନ ବ୍ୟାଙ୍କ ମାନେ ଉତ୍ତର ଦିଗକୁ ଅଛି। କୃଷ୍ଣା ନା ତୁଙ୍ଗଭଦ୍ରା ନା କାବେରୀ ନା ଗୋଦାବରୀ? କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ବି ହେଲା, ତୁଙ୍ଗଭଦ୍ରା ନଦୀ କୂଳରେ ସେଇଟା ଅଛି। Next question number 9. The greatest ruler in the history of Vijayanagar was? Vijayanagar empire ହିଷ୍ଟ୍ରିକୁ ଆମେ ଯଦି ଦେଖିବା, ତାହେଲେ କେଉଁ ରାଜା ଗ୍ରେଟେଷ୍ଟ ମାନେ ଶକ୍ତିଶାଳୀ ବଳବାନ ରାଜା ଥିଲେ? ହଁ, ଦେବରାୟ ଟୁ ଥିଲେ ନା ସାଲୁଭା ନରସିଂହ ନା କୃଷ୍ଣଦେବ ରାୟ ନା ଅଚ୍ୟୁତା ଦେବରାୟ? କିଏ ଥିଲେ greatest ruler Vijayanagar empire? Yes, option number C ହେଲା, କୃଷ୍ଣଦେବ ରାୟ ଥିଲେ ଜଣେ ଗ୍ରେଟେଷ୍ଟ ରୁଲର ବିଜୟନଗର ଏମ୍ପାୟାର। ହେଲା, ଆଗକୁ ବଢ଼ିବା ଚାଲ। ପ୍ରଶ୍ନ number 10. Harihar and Bukka, the founder of the empire Vijayanagar. ତୁମେ ଜାଣିଛ, ହରିହର ଆଉ ବୁକା ଦୁଇ ଜଣ ମିଶିକି ଦୁଇ ଭାଇ ଥିଲେ। ଏମାନେ ବିଜୟନଗର ଏମ୍ପାୟାର ସ୍ଥାପନା କରିଥିଲେ। ହେଲା, ନେମ୍ there dynasty. ଏବଂ ତାଙ୍କର ବଂଶର ନାମ କ'ଣ ଥିଲା? ସଙ୍ଗମ ନା ସାଲୁଭା ନା ତୁଲୁଭା ନା ଆରାବିଡ଼ୁ? କେଉଁ ବଂଶ ଥିଲା? ୟେସ୍, ଅପସନ୍ ନମ୍ବର ଏ ହେଲା, ତାଙ୍କର ଯେଉଁ ବଂଶ ଥିଲା ସେଟାକୁ ସଙ୍ଗମ ଡିନାଷ୍ଟି ବୋଲି କୁହାଯାଏ। ହେଲା, ନେକ୍ସଟ ଦେଖ। Who was the founder of Bahmani kingdom? Bahmani ଯେଉଁ ଦେଖ, ତମର ଏଇଟା ଯଦି ତମର କ'ଣ ବିଜୟନଗର ଏମ୍ପାୟାର, ଜଷ୍ଟ ତାର ଉତ୍ତରକୁ ଆଉ ଗୋଟେ ରାଜ୍ୟ ଥିଲା ଯେଉଁଟାକୁ ଆମେ ବାହମାନୀ ରାଜ୍ୟ ବୋଲି କହୁଥିଲୁ। ବୁଝିହେଲା? ଏପଟେ ବିଜୟନଗର, ତା ଉପରକୁ ଉତ୍ତରକୁ ତୁମର ବାହମାନୀ ରାଜ୍ୟ ଥିଲା। ବୁଝିଗଲା? ତ ଏଇ ବାହମାନୀ ରାଜ୍ୟର ଯେଉଁ ସଂସ୍ଥାପକ ଥିଲେ ଯିଏ, ଫାଉଣ୍ଡର ଯିଏ ଥିଲେ, ସିଏ କିଏ ଥିଲେ ପଚାରିଛି। ହାସାନ ଗାଙ୍ଗୁ ଥିଲେ ନା ଫିରୋଜ ଶାହ ନା ମହମ୍ମଦ ଗୱାନ ନା ଆସଫ ଖାନ? କିଏ ଥିଲେ? ୟେସ୍, ଅପସନ୍ ନମ୍ବର ଏ ହେଲା, ହାସାନ ଗାଙ୍ଗୁ ହେଉଛନ୍ତି ବାହମାନୀ କିଙ୍ଗଡମର ଫାଉଣ୍ଡର। ହେଲା, next. Famous Battle of Talikota was fought in dash AD. ଯେଉଁ ବେଟେଲ୍ ଅଫ୍ ତାଲିକୋଟା ଯୁଦ୍ଧ ହେଇଥିଲା, ସେଇଟା କେବେ ହେଇଥିଲା? ତ କେବେ ହେଇଥିଲା ରେ? ନା 1575 ଏଡ଼ିରେ, ନା 1585, ନା 1565, ନା 1570? କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ସି, 1565 ମସିହାରେ ତାଲିକୋଟା ଯୁଦ୍ଧ ହେଇଥିଲା। ବୁଝିହେଲା? କ୍ଲିଅର? ଚାଲ ଆଗକୁ ଯିବା। ନେକ୍ସଟ ଅଛି ତୁମର, ଆଚ୍ଛା, ବେଟେଲ୍ ଅଫ୍ ତାଲିକୋଟା କାହା କାହା ଭିତରେ ହେଇଥିଲା ରେ? ତୁମେ କହିବ, ସାର୍, ଯେଉଁ ବିଜୟନଗର ଏମ୍ପାୟାର ଏବଂ ବାହମାନୀ ଏମ୍ପାୟାର ଭିତରେ ତୁମର ବେଟେଲ୍ ଅଫ୍ ତାଲିକୋଟା ହେଇଥିଲା। ହେଲା, ତାପରେ ଦେଖ ପ୍ରଶ୍ନ number 13. Who among the following attack the Somnath temple? Somnath ମନ୍ଦିରକୁ କିଏ ଆକ୍ରମଣ କରିଥିଲେ? କେଉଁ ରାଜା ଆକ୍ରମଣ କରିଥିଲେ? ମହମ୍ମଦ ଗଜନୀ ନା ମହମ୍ମଦ ଘୋରୀ ନା ଇଲତୁତମିଶ ନା କୁତୁବୁଦ୍ଦିନ ଆଇବାକ? କିଏ ଆକ୍ରମଣ କରିଥିଲେ? ୟେସ୍, ଅପସନ୍ ନମ୍ବର ଏ, ମହମ୍ମଦ ଗଜନବୀ। ହେଲା, ମହମ୍ମଦ ଗଜନବୀ ଆକ୍ରମଣ କରିଥିଲେ କାହାକୁ ନା ଆମର ଗୁଜୁରାଟରେ ସୋମନାଥ ମନ୍ଦିର ଅଛି, ସେ ସୋମନାଥ ମନ୍ଦିରକୁ ଆକ୍ରମଣ କରିକି ବହୁତ ସାରା ଧନ ସମ୍ପତ୍ତି ଲୁଟିକି ସେ ଭାରତରୁ ନେଇଥିଲେ। ହେଲା, ଚାଲ ପ୍ରଶ୍ନ number 14. An agricultural department known as? ଗୋଟେ ଏଗ୍ରିକଲଚରାଲ କୃଷି ବିଭାଗ ଗୋଟେ ଥିଲା ଯାହାର ନାମ ଥିଲା ଦିବାନ ଇ କହି। ହେଲା, ତ ଏଇ ଦିବାନ ଇ କହି ନାମରେ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏଇଟାକୁ କିଏ କ୍ରିଏଟ୍ କରିଥିଲେ? ମହମ୍ମଦ ବିନ୍ ତୁଗଲକ ନା ଆଲାଉଦ୍ଦିନ ଖିଲଜି ନା ଫିରୋଜ ତୁଗଲକ ନା ଜଲାଲୁଦ୍ଦିନ ଖିଲଜି? ହେଲା, କିଏ କରିଥିଲେ କୁହନ୍ତୁ? ୟେସ୍, ଅପସନ୍ ନମ୍ବର ଏ ହେଲା, ମହମ୍ମଦ ବିନ୍ ତୁଗଲକ ହେଉଛନ୍ତି ସିଏ ଲୋକ ଯିଏ, ସେ ରାଜା ଯିଏକି ଦିବାନ ଇ କହି ନାମରେ ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସେ ଆରମ୍ଭ କରିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ। Who abolish Jizya tax? ଜିଜିଆ ଟ୍ୟାକ୍ସକୁ କିଏ ଏବଲିଶ କରିଦେଇଥିଲେ, ମାନେ ବନ୍ଦ କରିଦେଇଥିଲେ ସମ୍ପୂର୍ଣ୍ଣ? ଜାହାଙ୍ଗୀର ନା ହୁମାୟୁନ ନା ଆକବର ନା ଔରଙ୍ଗଜେବ? କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ସି ହେଲା, ଆକବର ହେଉଛନ୍ତି ସେଇ ରାଜା ଯିଏକି ଜିଜିଆ ଟ୍ୟାକ୍ସକୁ ଏବଲିଶ କରିଥିଲେ। ବୁଝିଗଲା? କ୍ଲିଅର?
ହେଲା, ଚାଲ ଆଗକୁ ଯିବା। ପ୍ରଶ୍ନ number 16, Which dynasty was ruling in Vijayanagar at the time of the Battle of Talikota? ଯେଉଁ ବେଟେଲ୍ ଅଫ୍ ତାଲିକୋଟା ହେଲା, ଏବେ ଜଷ୍ଟ କହିଲି ପିଲାମାନେ ମୁଁ ତୁମକୁ, ବେଟେଲ୍ ଅଫ୍ ତାଲିକୋଟା କେତେ ମସିହାରେ ହେଇଥିଲା? ତୁମର କେତେ? 1565 ମସିହାରେ ତୁମର ବେଟେଲ୍ ଅଫ୍ କ'ଣ ହେଇଥିଲା? ତାଲିକୋଟା ହେଇଥିଲା। ହେଲା, ତ ଏଇ ଯେଉଁ ବେଟେଲ୍ ଅଫ୍ ତାଲିକୋଟା ହେଇଥିଲା, ସେତେବେଳେ ବିଜୟନଗର ରାଜ୍ୟରେ କେଉଁ ବଂଶର ଶାସନ ଚାଲିଥିଲା? ସଙ୍ଗମ ନା ଆରିନେଡୁ ନା ତୁଲୁଭା ନା ସାଲୁଭା? କେଉଁ ବଂଶର ଶାସନ ଚାଲିଥିଲା? ୟେସ୍, ଅପସନ୍ ନମ୍ବର ସି, ତୁଲୁଭା ବଂଶର ସେତେବେଳେ ଶାସନ ଚାଲିଥିଲା। ହେଲା, ଚାଲ next question number 17, Who among the following built the famous Alai Darwaza? ଆଲାଇ ଦରୱାଜାର ନିର୍ମାଣ କେଉଁ ରାଜା କରିଥିଲେ? ଆଲାଉଦ୍ଦିନ ଖିଲଜି ନା ବାବର ନା ଇବ୍ରାହିମ ଲୋଦି ନା ଶାହଜାହାନ? କିଏ କରିଥିଲେ? ୟେସ୍, ଅପସନ୍ ନମ୍ବର ଏ ହେଲା, ଆଲାଉଦ୍ଦିନ ଖିଲଜି କରିଥିଲେ ତୁମର କ'ଣ ନା ଆଲାଇ ଦରୱାଜାର ନିର୍ମାଣ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଅଛି। Next question, Battle of Tarain was fought in the year of dash. ଯେଉଁଟା ଆମେ ତିରରି ଯୁଦ୍ଧ ବୋଲି ଆମେ ଓଡ଼ିଆରେ କହୁ, ସେଟାକୁ ଇଂରାଜୀରେ ବେଟେଲ୍ ଅଫ୍ ଟାରାଇନ୍ କୁହାଯାଏ। ହେଲା, ତ ଏଇ ବେଟେଲ୍ ଅଫ୍ ଟାରାଇନ୍ ବା ତିରରି ଯୁଦ୍ଧ କେଉଁ ମସିହାରେ ଏ ଯୁଦ୍ଧଟି ହେଇଥିଲା? 1191, 1526, 1757, 1857। କେଉଁ ମସିହାରେ ହେଇଥିଲା? ୟେସ୍, ଅପସନ୍ ନମ୍ବର ଏ ହେଲା, 1191 ମସିହାରେ ତୁମର ବେଟେଲ୍ ଅଫ୍ ଟାରାଇନ୍ ବା ପ୍ରଥମ ତିରରି ଯୁଦ୍ଧ ହେଇଥିଲା। ବୁଝିଗଲା? କ୍ଲିଅର? ଚାଲ ଆଗକୁ ଯିବା। ପ୍ରଶ୍ନ ନମ୍ବର 19। ଆରେ ବୁଝି ହେଉଛି ନା ନାଇଁ କୁହ? ଠକଦଳ ବାସ୍। ଚାଲ ଠିକ୍ ଅଛି। Question number 19, Who was the first Muslim invader of India? ହେଲା, ଭାରତକୁ ଆକ୍ରମଣ କରିଥିବା ପ୍ରଥମ ମୁସଲିମ ଆକ୍ରମଣକାରୀ କିଏ ଥିଲେ? ହେଲା, ଗଜନୀ ଅଫ୍ ମହମ୍ମଦ, ଟିମୁର ଲଙ୍ଗ, ମହମ୍ମଦ ଘୋରୀ, ମହମ୍ମଦ ବିନ୍ କାସିମ। କିଏ? Yes, option number D, Mohammad bin Qasim ହେଉଛନ୍ତି ପ୍ରଥମ ମୁସଲିମ ରୁଲର ଯିଏକି ଭାରତକୁ ସକ୍ସେସଫୁଲି ଆକ୍ରମଣ କରିଥିଲେ। ହେଲା, next question number 20, The city of Agra was found in 1504. Agra ସିଟିକୁ ସ୍ଥାପନ କରାହେଇଥିଲା 1504 ମସିହାରେ। କେଉଁ ରାଜା ତାକୁ ସ୍ଥାପନ କରିଥିଲେ? ରାଣା ସାଙ୍ଗା ନା ସିକନ୍ଦର ଲୋଦି ନା ଫିରୋଜ ତୁଗଲକ ନା ଇବ୍ରାହିମ ଲୋଦି? କିଏ କରିଥିଲେ କୁହନ୍ତୁ? Yes, option number B, Sikandar Lodi city of ଆଗ୍ରାର ସ୍ଥାପନ କରିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆସିବା। Question number 21, Who introduced Iqta system during Sultanate period? Delhi ସୁଲତାନେଟ୍ର ସମୟରେ ଇକ୍ତା ସିଷ୍ଟମ୍ କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ସାମସୁଦ୍ଦିନ ଇଲତୁତମିଶଙ୍କ ସମୟରେ ନା ରେଜିଆ ସୁଲତାନଙ୍କ ସମୟରେ ନା ଆଲାଉଦ୍ଦିନ ଖିଲଜି ନା ଗ୍ୟାସୁଦ୍ଦିନ ବଲବନ? କାହାଙ୍କ ସମୟରେ ଷ୍ଟାର୍ଟ ହେଇଥିଲା? ୟେସ୍, ଅପସନ୍ ନମ୍ବର ଏ ହେଲା, ସାମସୁଦ୍ଦିନ ଇଲତୁତମିଶଙ୍କର ସମୟରେ ଇକ୍ତା ସିଷ୍ଟମର ଆରମ୍ଭ କରାଯାଇଥିଲା। ହେଲା, କ୍ଲିଅର? ଚାଲ ଆଗକୁ ଯିବା। Question number 22, The founder of the Sayyid dynasty was dash. Sayyid ଡିନାଷ୍ଟିର founder କିଏ ଥିଲେ? ମହମ୍ମଦ ଶାହ ଥିଲେ ନା ଖିଜିର ଖାନ ନା ମୁବାରକ ଶାହ ନା ଆଲାଉଦ୍ଦିନ ଶାହ? କିଏ ଥିଲେ ରେ? ୟେସ୍, ଅପସନ୍ ନମ୍ବର ବି ହେଲା, ଖିଜିର ଖାନ ଥିଲେ ତୁମର ସାଇଦ ବଂଶର ସଂସ୍ଥାପକ। ହେଲା, ଆଗକୁ ଯିବା ଚାଲ। Question number 23, Who was the last ruler of Delhi Sultanate? Delhi ସୁଲତାନେଟ୍ର ଶେଷ ରାଜା କିଏ ଥିଲେ? ବାହଲୋଲ ଲୋଦି ନା ଇବ୍ରାହିମ ଲୋଦି ନା ସିକନ୍ଦର ଲୋଦି ନା ଦୌଲତ ଖାନ ଲୋଦି? କିଏ ଥିଲେ? ୟେସ୍, ଅପସନ୍ ନମ୍ବର ବି ହେଲା, ଇବ୍ରାହିମ ଲୋଦି ଥିଲେ ଦିଲ୍ଲୀ ସୁଲତାନେଟ୍ର କ'ଣ ନା ଶେଷ ରାଜା। ହେଲା, ଆଗକୁ ଯିବା ଚାଲ। 24, Which ruler of Delhi Sultanate introduce market reform? Delhi ସୁଲତାନେଟ୍ର କେଉଁ ରାଜା ଥିଲେ ଯିଏକି ମାର୍କେଟ ରିଫର୍ମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଜଲାଲୁଦ୍ଦିନ ଖିଲଜି ନା ଆଲାଉଦ୍ଦିନ ଖିଲଜି ନା ଶିବ ଉଦ୍ଦିନ ଓମାର ନା ସାମସୁଦ୍ଦିନ ଇଲତୁତମିଶ? କିଏ ଥିଲେ କୁହନ୍ତୁ? ୟେସ୍, ଅପସନ୍ ନମ୍ବର ବି ହେଲା, ଆଲାଉଦ୍ଦିନ ଖିଲଜି ମାର୍କେଟ ରିଫର୍ମ ସିଷ୍ଟମ ଷ୍ଟାର୍ଟ କରିଥିଲେ। ହେଲା, ନେକ୍ସଟ ଆସିବା question number 25, Which Delhi Sultan died while playing polo? Polo ଖେଳିବା ସମୟରେ କେଉଁ ରାଜାଙ୍କର ଡେଥ୍ ହେଇଥିଲା? ଜଲାଲୁଦ୍ଦିନ ଖିଲଜି, କୁତୁବୁଦ୍ଦିନ ଆଇବାକ, ଗ୍ୟାସୁଦ୍ଦିନ ବଲବନ ନା ମହମ୍ମଦ ବିନ୍ ତୁଗଲକ? କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ବି ହେଲା, କୁତୁବୁଦ୍ଦିନ ଆଇବାକଙ୍କର ଡେଥ୍ ହେଇଥିଲା ପୋଲୋ ଖେଳିବା ସମୟରେ, ଘୋଡ଼ାରୁ ପଡ଼ିକି ତାଙ୍କର ମୃତ୍ୟୁ ହେଇଥିଲା। ହେଲା, ଚାଲ ଆଗକୁ ଯିବା। Question number 26, Which dynasty of Delhi Sultanate ruled for the longest period? ସବୁଠୁ ଲମ୍ବା ସମୟ ପର୍ଯ୍ୟନ୍ତ କେଉଁ ଡିନାଷ୍ଟିର ଶାସନ ହୋଇଥିଲା ଦିଲ୍ଲୀ ସୁଲତାନେଟ୍ରେ? ଖିଲଜି ଡିନାଷ୍ଟି ନା ମାମଲୁକ ଡିନାଷ୍ଟି ନା ତୁଗଲକ ଡିନାଷ୍ଟି ନା ଲୋଦି ଡିନାଷ୍ଟି? କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ସି ହେଲା, ତୁଗଲକ ଡିନାଷ୍ଟିର ଶାସନ ସର୍ବାଧିକ ସମୟ ପର୍ଯ୍ୟନ୍ତ ଚାଲିଥିଲା। ହେଲା, Next, who is called by intelligent fool? କେଉଁ ରାଜାଙ୍କୁ ଇଣ୍ଟେଲିଜେଣ୍ଟ ଫୁଲ୍ ବୋଲି କୁହାଯାଏ? ମହମ୍ମଦ ବିନ୍ ତୁଗଲକ ନା ଗିୟାସୁଦ୍ଦିନ ତୁଗଲକ ନା କୁତୁବୁଦ୍ଦିନ ଆଇବାକ ନା ନାସିରୁଦ୍ଦିନ ମହମ୍ମଦ? କାହାଙ୍କୁ କୁହାଯାଏ intelligent fool? Question number 27. Yes, option number A ହେଲା। ମହମ୍ମଦ ବିନ୍ ତୁଗଲକକୁ କୁହାଯାଏ ଇଣ୍ଟେଲିଜେଣ୍ଟ ଫୁଲ୍ ବୋଲି ମଧ୍ୟ କୁହାଯାଏ। ହେଲା, ଯିଏକି ଦିଲ୍ଲୀରୁ ଦୌଲତାବାଦକୁ କ୍ୟାପିଟାଲ ମଧ୍ୟ ସିଫ୍ଟ କରିଥିଲେ। ହେଲା, next question number 28. Whose nick name is Parrot of India? ହେଲା, କାହାଙ୍କର ନିକ୍ ନେମ୍ ହେଉଛି ପ୍ୟାରଟ୍ ଅଫ୍ ଇଣ୍ଡିଆ? ସରୋଜିନୀ ନାଇଡୁ ନା ଅମୀର ଖୁସରୁ ନା ସଲିମ ଅଲି ନା ସମୁଦ୍ରଗୁପ୍ତ? କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ବି ହେଲା। ଅମୀର ଖୁସରୁକୁ ପ୍ୟାରଟ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ହେଲା, ଆଚ୍ଛା, ଏଇଠି ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଏ ଯେଉଁ ଅମୀର ଖୁସରୁ ଥିଲେ, ମୋତେ କହିଲ, ଏ ଅମୀର ଖୁସରୁ କେଉଁ ରାଜାଙ୍କର ରାଜ ଦରବାରରେ ଇଏ ପୋଏଟ୍ ଭାବରେ କାମ କରୁଥିଲେ? ଏଇଟା ମୋତେ କମେଣ୍ଟ କରିକି ଜଣାଇବ। ହେଲା, ଏଇଟା ତୁମକୁ କମେଣ୍ଟ ୱାର୍କ ମୁଁ କାମ ଦେଲି ଯେ ଅମୀର ଖୁସରୁ କେଉଁ ରାଜାଙ୍କର ରାଜ ଦରବାରରେ ଜଣେ ପୋଏଟ୍ ଭାବରେ କାମ କରୁଥିଲେ। ହେଲା, ଏଇଟା ମୋତେ କମେଣ୍ଟ କରିକି ଜଣାଇବ କ୍ୱେଶ୍ଚନ୍ଟି। ଓକେ, ଚାଲ next question number 29. Who was the first Muslim woman ruler of India? ହେଲା, ଇଣ୍ଡିଆର ପ୍ରଥମ ମୁସଲିମ ଏବଂ ସିଏ ଓମେନ୍ ରୁଲର କଥା ପଚାରିଛି। ହେଲା, ରେଜିଆ ସୁଲତାନ ନା ନୁର ଜାହାଁ, ମମତାଜ ବିବି ନା ସାହିବା ବିବି? କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ଏ ହେଲା। ରେଜିଆ ସୁଲତାନ ହେଉଛି ଭାରତର ଫାଷ୍ଟ ମୁସଲିମ ଓମେନ୍ ରୁଲର। ହେଲା, next, who was the founder of the Mamluk dynasty? ପିଲାମାନେ, ମାମଲୁକ୍ ଡିନାଷ୍ଟି ମାନେ କେଉଁଟାରେ? ସେଇ ଯେଉଁ ସ୍ଲେଭ୍ ଡିନାଷ୍ଟିକୁ ହିଁ କୁହାଯାଏ କ'ଣ? ମାମଲୁକ୍ ଡିନାଷ୍ଟି। ତ ଫାଉଣ୍ଡର କିଏ ଥିଲେ? ଆଲାଉଦ୍ଦିନ ଖିଲଜି ନା କୁତୁବୁଦ୍ଦିନ ଆଇବାକ ନା ମହମ୍ମଦ ଘୋରୀ ନା ମହମ୍ମଦ ବିନ୍ କାସିମ? କିଏ ଥିଲେ? ୟେସ୍, ଅପସନ୍ ନମ୍ବର ବି ହେଲା। କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ମାମଲୁକ୍ ଡିନାଷ୍ଟିର ସଂସ୍ଥାପକ ବା ଫାଉଣ୍ଡର। ବୁଝିଗଲା? ତ ଇଏ ଥିଲା ପିଲାମାନେ ତୁମର ମେଡ଼ିଭାଲ ହିଷ୍ଟ୍ରିର ଆମର 30ଟି ପ୍ରଶ୍ନ, ଯେଉଁଗୁଡ଼ା ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ା ମୁଁ ଦେଇଛି ତୁମକୁ। ହେଲା, ଏ କ୍ୱେଶ୍ଚନ୍ ଗୁଡ଼ା ନିଶ୍ଚିତ ଭାବରେ ତୁମକୁ ପରୀକ୍ଷାରେ ହେଲ୍ପ କରିବ। ହେଲା, ଯେଉଁମାନେ ବି ତୁମର RI, ARI exam ପାଇଁ ପ୍ରିପାରେସନ୍ କରୁଛ, ପ୍ରିଲିମ୍ ଏକ୍ଜାମ୍ ପାଇଁ, ହେଲା, ତାଙ୍କ ପାଇଁ ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବ। ୟାର PDF ମଧ୍ୟ ମୁଁ ତୁମକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତେଣୁ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହ, ଟେଲିଗ୍ରାମରେ ଜଏନ୍ କରିଯାଅ। ମୁଁ ଆନ୍ସର୍ ସହିତ ୟାର ଗୋଟେ PDF ତୁମକୁ ସେୟାର କରିଦେବି। ହେଲା, ତ ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବ। ମୁଁ ନେକ୍ସଟ ୟାର ଆଉ ଗୋଟେ କିଛି ପାର୍ଟ ହିଷ୍ଟ୍ରିର ସେମିତି ରିଭିଜନ୍ ପାଇଁ ଆଉ କିଛି କ୍ଲାସ୍ ମଧ୍ୟ ମୁଁ କ'ଣ ମଡ଼ର୍ଣ୍ଣ ହିଷ୍ଟ୍ରି ହେଲା, ଏନସିଏଣ୍ଟ ହିଷ୍ଟ୍ରି ହେଲା, ସବୁଥିର ମୁଁ କିଛି କିଛି ଭିଡ଼ିଓ ରିଭିଜନ୍ ପାଇଁ ମୁଁ ନେଇକି ଆସିବି। ହେଲା, ଯଦି ତୁମେ ଚାହୁଁଛ। ହେଲା, ନହେଲେ ଆମର ସେ ଓଡ଼ିଶା ଜିଓଗ୍ରାଫିର ସିରିଜ୍ ଯେମିତି ଆମର ଚାଲିଥିଲା, ସେ କଣ୍ଟିନ୍ୟୁ ରହିବ। ହେଲା, ତ ଆଜି ପାଇଁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। ହେଲା, thank you, Jay Jagannath.